ଆମ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଶନି ପୂଜା। ତ ଶନି ପୂଜା ଯୋଉଠି ହେଉଛି, ଆଜି ଆମେ ସେଇଠିକି ଯାଉଛୁ। ଶନି ପୂଜାରେ କ'ଣ ସବୁ ହେଇଛି, ଆପଣମାନେ ଏ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ ଆଉ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ।
ବର୍ତ୍ତମାନ ତମାଣ୍ଡୋରେ ଥିବା ଗ୍ୟାସ୍ ଷ୍ଟେସନରେ ଆମେ ଏଇନା ଗ୍ୟାସ୍ ପକାଉଛୁ। ଏମାନେ ସବୁ ଏଠି ଠିଆ ହେଇଛନ୍ତି ତେଲ ଟାଙ୍କିରେ, କାହିଁକିନା ଗ୍ୟାସ୍ ପକାଇଲା ଟାଇମ୍ରେ ଗାଡ଼ିରେ ବସେଇ ଦେବେ ନାହିଁ, ସେଥିପାଇଁ ବାହାରେ ଠିଆ ହେବାକୁ ପଡ଼ିବ। CNG ଗାଡ଼ି। ସବୁ କିଣି ପକାଉଛି ଏଠି, ଏଇଟା ସେଇଟା ବାଛି ବାଛି ଖାଲି କିଣୁଛି, ଖାଇ ପକାଉଛି ଗାଡ଼ିରେ। କ'ଣ କହୁଥିଲୁ ଗେଲି, କ'ଣ କହିବାକୁ ଚାହୁଁଛୁ?
ଆମେ ଏବେ ମନ୍ଦିରସ୍ଥ ମାର୍କେଟ ଉପରେ ଅଛୁ ଆଉ ମୋ ମାମୁଁ ଯାଇଛନ୍ତି ଥଣ୍ଡା ଆଣିବାକୁ। ଥଣ୍ଡା ଆସିଲା ପରେ ପିଇକି ଆମେ ଯିବୁ। ତ ଆମେ ଯୋଉଠି ଯାଉଛୁ ଆହୁରି 6 କିଲୋମିଟର ଅଛି, ପିଇ ସାରିଲା ପରେ ତ ଯିବୁ ଆଉ।
ତ କ'ଣ ବିରକ୍ତ ଲାଗୁଛି ତମକୁ?
ବହୁତ ବିରକ୍ତ ଲାଗୁଛି।
ଆଉ ତମ ମାଇଁ କ'ଣ ଏମିତି ହେଇଗଲାଣି, ଦୁଃଖ ମନରେ ଅନଉଛି?
ତାଙ୍କୁ ଭୋକ ଲାଗୁଛି ଦି ଜଣ ମାଇକୁ।
ହଁ ହଉ, ଏ ବାସି ଦହିବରା ଦୋକାନଟା ଅଛି, ଯାଇ ଖାଇଦିଅ।
ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଗାଡ଼ିରେ ବସି ବସି ବିରକ୍ତ ହେଇଗଲା।
ମାମୁଁ ଆଇଲେ ବୋଧେ।
ଥଣ୍ଡା କମ ଆଗା ନାହିଁ ଟୋଟାଲି। ପିଇବୁ ତ ଏଇନା? ଏଇନା ପିଇବୁ ତ?
ଥଣ୍ଡା ଆସିଗଲାଣି, ପିଇବା ଆମେ, ଚାଲ।
ମୁଁ ଫୁଟି ପିଇବି।
ଆରେ ଗ୍ଲାସ୍ ଆଣିନୁ, କେମିତି ପିଇବୁ?
ସେମିତି ଟେକିକି ପିଇଥାଉ।
ଟେକିକି ପିଇଦବା।
ହଉ ତାହେଲେ ଠିକ୍ ଅଛି।
ଫୁଟି ପିଇବୁ ନା ଏଇଟା ପିଇବୁ?
ଖୋଲିନି।
ନେଲ ନେ।
ଆଇସା, ଅନେଇଲୁ, ଏଇଟା ଅନେଇଲୁ, କ'ଣ ଦେଖୁଛୁ?
କ'ଣ ପେଣ୍ଟା?
କ'ଣ ଦେଖୁଛୁ ମା? ଦେଖୁଛୁ ଗଛପତ୍ର।
ପେଣ୍ଟା ଏଠି ଡେଇଁ ପଡ଼ିଲେ ଡେଇଁ ପଡୁ।
କ'ଣ ଗୀତ ଗାଉଛ ସବୁ?
Orange color, wow.
Black color,
Wow, wow, wow.
Black color. ମୁଁ ଗାଇବି, ମୁଁ ଗାଇବି। Black color, wow. Orange, wow, wow, wow. Magenta color, oh my God, wow. And my beautiful color, purple, purple, purple. So beautiful, so elegant, just looking like a wow. Just looking like a wow.
ହଉ, ତମେ ସବୁ ବଢ଼ିଆ ଗୀତ କଲ, ଭାଗ ନବ ଆଉ ଆମର।
Thank you, thank you.
କୋଉଥିରେ ଗୋଟେ ଭାଗ ନେଇକି ପ୍ରାଇଜ୍ ନେଇକି ଆସିବ ଆଉ।
ହସ୍ତାକ୍ଷର କରିଥିଲେ।
मेरी जान बेपनाह।
ବା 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 ବା। ଏ ର, ଏ କୁକୁର ଭୁକିଲେଣି, କୁକୁର ଭୁକିଲେଣି, କୁକୁର ଭୁକିଲେ, ରହିଯାଅ ଟିକେ।
ଭାଇ, ତୁ ହଳଦିଆ ଦାନ୍ତ ଦେଖିଛୁ, ଧଳା ଦାନ୍ତ ଦେଖିଛୁ, କିନ୍ତୁ ଡାଇମଣ୍ଡ ଦାନ୍ତ ଦେଖିନଥିବୁ କେବେ। ଡାଇମଣ୍ଡ ଦାନ୍ତ।
ଡାଇମଣ୍ଡ ଦାନ୍ତ ଦେଖିଛି।
ଦେଖିଛୁ?
କୋଉ ଫିଲ୍ମରେ ଗୋଟେ ଦେଖିଛି।
ମୁଁ ବି ଦେଖିଛି।
ଯଦି ତୁ ଡାଇମଣ୍ଡ ଦାନ୍ତ ବି ଦେଖି ଦେଇଥିବୁ ତ ତାହେଲେ ତୁ କେବେ ଷ୍ଟିଲ୍ ଦାନ୍ତ ଦେଖିନଥିବୁ।
ମୁଁ ଦେଖିଛି ଡାଇମଣ୍ଡ ଦାନ୍ତ, ଷ୍ଟିଲ୍ ଦାନ୍ତ, ଅରିଜିନାଲ ଦାନ୍ତ ସବୁ ଦେଖିଛି। ସୁନା ଦାନ୍ତ ସବୁ ଦେଖିଛି।
ଭଦ୍ର ବ୍ୟକ୍ତି।
ଭାଇ ଚାଲ, ତମ ଗାଁଟା ଦେଖେଇବ।
ତମେ ଠିଆ ହଉଛନ୍ତି।
ଏ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରଥମ ବେହେଣ୍ଟା।
ସକାଳୁ ପିନ୍ଧି ପୁରା।
ଭାଇ ଆଗରେ ଆଗରେ, ଆମେ ଚାଲିଲୁ ପଛରେ ପଛରେ। ଭାଇ, ଆମେ ତ ଥଣ୍ଡା ଆଣୁଛୁ, ଥମ୍ସ ଅପ୍। ଆଉ ଏଇଟା ତମେ ନହେଲେ ଯେଉଁ କ'ଣ ରାତିରେ ପିଉଛ ସେଇଟା ପକେଇଦେବ ତାହିଁରେ, ଆଉ ସେଇଟା ତମେ କାହିଁ କଷ୍ଟ କରିକି ହାଲିଆ ହେଇକି ଏଇଟା ଧରିକି ହେଲା କହିଲା? ବର୍ତ୍ତମାନ ଆମ ଭାଇର ଗାଁକୁ ପହଞ୍ଚିଗଲୁ, ବେହେଣ୍ଟା। ଭାଇ ଆମକୁ ଏଇନା ସ୍ୱାଗତ କଲେ। ହଁ।
ମାମୁଁ।
ହଁ।
ଦୀପୁ ମାମୁଁ, ଯେ ଆମକୁ ଏଠି ଇନଭାଇଟ୍ କରିଛନ୍ତି ଆଉ ଧରିକି ଆସିଛନ୍ତି ଏତେ ଦୂର।
ଥଣ୍ଡା ଆଙ୍କ ପାଇଁ ଗୋଟେ ଧାଉଳ ଧାନ ବସ୍ତା ଅଣାହେଇଛି। ମୁଣ୍ଡେଇ ଗାଡ଼ିରେ କୁଆଡ଼େ ଧାନ ବସ୍ତାଟା ଧରିକି ଯାଅ। ହଁ।
ନୂଆ ଚପଲ କେମିତି?
ଏଠି ଗୋଟେ ଭାଇଙ୍କର, ଆମ ଦୀପୁ ଭାଇଙ୍କର ଗୋଟେ ଆମ୍ବାସିଡର ଥୁଆ ହେଇଛି। ନାଇଁ, ସରି, ଟ୍ରାକ୍ଟର ନୂଆ କମ୍ପାନୀ। ଦୀପୁ ଭାଇ, ଏଇଟା କୋଉ କମ୍ପାନୀ? ସୋନାଲିକା। ଏଇଟା।
ମତେ ପୁରା ଭାରି ବ୍ୟାଗଟା ଦେଇଛନ୍ତି।
ଚାଲ ମା, ଚାଲେ।
ଦେଖ, ଇଏ ଆମ ଭାଇ।
ଭାଇ ଭଉଣୀର ପ୍ରେମ ଅଧିକା ହେଇଗଲାଣି, କଳାକୁ କଳା ମିଶି ଯାଉଛନ୍ତି। ସରି, ଫିଲ୍ଟର ଚେଞ୍ଜ ହେଇପାରୁନି।
କଣ କଳା
ବାବା।
ଭାଇ, ଗୋଟେ ଫେରେଲ ବି ଆଣିଛି 5 ଟଙ୍କିଆ ବାଲା।
ବାବା, ସେଇଠି ସେଇଠି ସେଇଠି।
ଇଏ ହଉଛନ୍ତି ମୋ ସାନ ମାମୁଁ।
ପିଣ୍ଡେଇ ଆଉ ତମ ଏ ଷ୍ଟାର୍ଟିଂରୁ ବ୍ଲଗ୍।
ଆମର ଆଜି ଭୋଜି ହଉଛି।
ହେ ପ୍ରଭୁ, ଆଖି କ'ଣ ନାଲି ହେଇଯାଇଛି। ଓ, ଧୂଆଁରୁ ହେଇଯାଇଛି। ମୁଁ କହିଲି ଆଉ କ'ଣ ଭାବୁଥିଲି।
ଚାଲ।
ଜଣଙ୍କ ନାଁ ହେଉଛି କାଳିଆ, ଜଣଙ୍କ ନାଁ ହେଉଛି କାହ୍ନୁ। ମା, ନମସ୍କାର।
ଛାପଡ଼ଟା ସେମିତି ଶୁଖିଲାରେ ଖାଇଦେ।
ତ ଫୁଟି କାଇଁ ମା?
ତ ରୋଷେଇ ହଉଥିଲା, ଏଇଠି ସବୁ ପନିପରିବା କଟା ହଉଛି ରୋଷେଇ ପାଇଁ। ଏଇଠି ପନିପରିବା କଟିବା ଲୋକ, ଏଠି ଆଳୁ ଧୁଆ ହେଇଛି। ଥଣ୍ଡା ବାଣ୍ଟୁଛନ୍ତି, ମିନ୍ସ ମୋ ମାମା ଥଣ୍ଡା ବାଣ୍ଟୁଛନ୍ତି, ସମସ୍ତଙ୍କୁ ଜଣ ଜଣଙ୍କୁ ଦେବେ। ଧର ଧର ଧର, ଜଣ ଜଣ।
ସରିଗଲାଣି ଆମ ପାଇଁ।
ଆମ ବେଳକୁ ସରିଯାଇଛି ଥଣ୍ଡା, କ'ଣ କରିବୁ? ଓ, ଏଇ ଲୋକ ପାଇଁ ଥଣ୍ଡା ଥିଲା।
ମୁଁ ପିଇବି।
ଚୁଲି ଜଳୁଛି, ଚୁଲିରେ କ୍ଷୀର ବସିଛି ବୋଧେ। କ୍ଷୀର। ଶ୍ରୀ।
ମତେ
ଏବେ ଖାଇ ବସିଛନ୍ତି ସମସ୍ତେ।
ସେପଟେ ମୁଁ ବସିଛି, I side ବାବା ଏଠି ବସିବେ।
ଆବା କୋଉଠି ବସିବେ?
ଆବା ଯୋଉଠି ହେଲେ ବସିବେ।
ଏପଟକୁ ଗେଲି ତମ ସାଙ୍ଗ ହେଇକି ସେପଟେ ଗୋଟେ।
ନା, ଗେଲି କୋଉ ସେପଟେ।
ଆଉ ତମେ କହିଲ ଟିକେ। ଶ୍ରୀ, ସେପଟକୁ ଯା।
ଗେଲି ଗେଲି।
ଏଠି ଖାଇବ ତମେ, ଏଠି ଖାଇବ। ଉଠି ମା, ଉଠ।
ଗେଲି, ତମେ ସେପଟକୁ ଯା। ଗେଲ
ଦିଦି, ତୁ ସେପଟେ ବସି ପଡ଼।
ମୁଁ ଏପଟେ ବସିବି, ଗେଲି ଯୋଉଠି ବସିଛନ୍ତି।
ଗେଲି, ତମେ ଟିକେ ଆଡ଼ିକି ଆଇଲ ଧନ, ଟିକେ ପୁରା ଭଲ ଧନ।
ପ୍ୟାଣ୍ଟ ମଇଳା ହେଲେ ତମେ ଜାଣିଥିଲୁ।
ମୋର ବି ପ୍ୟାଣ୍ଟ ମଇଳା ହେବ।
ଏଇଟା ଆଣିଲି ପରା, ଦିଟା ଆଣିଲି ଧନୁ। ଏପଟେ ପକା। ହେଲା ମା, ହଁ, ଥାଉ, ଗୋଟେ ଅଛି। ଦିଟା ପତ୍ର। ମୋ ଝିଅ ସବୁଥିରେ ଆଡ଼ଜଷ୍ଟ କରୁଛି, ସାଇଡ୍ ହେଇକି ବସିଛି। ଆଇସା।
ସେପଟେ ବସିଥିଲି।
ଆଉ ଏମାନେ ବସିବା ପାଇଁ ଏପଟ ସେପଟ ହଉଛନ୍ତି ଖାଲି। ମିଶିକି ବସିଲେ ଖାଇବ ନା।
ମୋର ସେପଟେ ମଇଳା ହେଇଯିବ।
ମୁଁ ହଉଛି ଫୋନ୍ ଆଡିକ୍ଟେଡ୍।
ସେପଟେ ମୋର ମଇଳା ହେଇଯିବ ବୋଲି ପ୍ୟାଣ୍ଟ
ସେଥିପାଇଁ କହୁଥିଲି।
ଗେଲି, ତମେ ବଡ଼ ହେଇକି ଶୁଣୁନ।
ସେଇଟା କଥା ମୁଁ କହିଲି।
କିଏ କହିଲା ଯେ ମୁଁ ବଡ଼ ହେଇଛି? ଆପଣମାନେ କମେଣ୍ଟ କଲେ ମୁଁ ବଡ଼ ଭଳିଆ ଦିଶୁଛି? ତମେ କେତେ ଛୋଟ ଛୋଟେ।
କରୁନୁ କରୁନୁ, ମୁଁ ଗୋଟେ କଥା ମୁଁ ସେତେବେଳେ କହୁଛି ଗେଲି ବଡ଼, ସେଥିପାଇଁ ବଡ଼ କଥା ମାନନ୍ତି। ସେତେବେଳେ କହିଲେ ମାନନ୍ତି। ପୁଣି ଗେଲି କହୁଛନ୍ତି କମେଣ୍ଟ କର ତ ମୁଁ ବଡ଼ ନା ସାନ ଭଳିଆ ଦେଖାଯାଉଛି। ମୁଁ କହୁଛି, ମୁଁ କମେଣ୍ଟରେ କହିଦେବି ଇଏ ବଡ଼ ଦେଖାଯାଉଛନ୍ତି। ସତ କହୁଛି, ତମେ କମେଣ୍ଟ ଦେଇକି ଦେଖିବ, ବହୁତ ବଡ଼ ଦେଖାଯାଉଛି।
ଓହୋ।
ଏତେ ବଡ଼ ବଡ଼ କହନି।
ତାହେଲେ ଗେଲି ମିଛ କହୁଛନ୍ତି ନା? ଗେଲି ବଡ଼ ତମେ ହେଲା।
ପବ୍ଲିକର ରିଆକ୍ସନ କଣ ସେ ତାକୁ ଜଣାଥିବ।
ଆଇସା, କଣ କହିବ?
ଗେଲି ବହୁତ ବଡ଼ କିନ୍ତୁ ମିଛ କହୁଛି।
ହଁ।
କ'ଣ କରୁଛନ୍ତି? କ'ଣ ବସେଇଛ ମା? କ୍ଷୀରି।
ଆସିଲେ ମତେ 5ଟା ରାତିରେ ଉଠେଇ ଦେଇଛି।
ମୁଁ ତ 6ଟାରେ ଉଠିଛି।
କିନ୍ତୁ ରେଡ଼ି ହଉଛି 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 11ଟା ବାଜିଗଲା।
ମୁଁ କିନ୍ତୁ 6ଟାରେ ଉଠିଛି।
ତାହେଲେ କିଏ ସବୁ ତ ଅଜିତ ଆଗୁଆ ଉଠିଛି।
ଆଉ 5ଟା ରାତିରେ ଉଠିକି ବଇଛି, ଏଇଟା କରିଦେ ଟିକେ, ସେଇଟା କରିଦେ, ଗଦରା ଉଠି ପଡ।
ଶ୍ରୀ, ତତେ ଚୁଲି ଦେଲେ ରୋଷେଇ କରିବୁନୁ? ଖାଲି ଫୁଡ ରିସିଭ୍ କରିବ।
ପ୍ରବଳ ରାଗ।
ରାଗ କାହିଁ?
ରାଗ।
କାକୁଡ଼ିଟା ଦେଇଦିଅ, ଖାଇଦିଅ ମନ୍ଥି।
ରାଗ।
ହଁ, ରାଗ ମତେ ଜଣା ପଡୁନି।
ଖାଇସାରିଲାଣି କେତେ?
ଫାଷ୍ଟ ଖାଇଥିଲି ମୁଁ ସକାଳୁ ଖାଇନି।
ଏଇଠି ଗୋଟେ କି ଗଛ ଥିଲା ନା? ଏଇଠି କେତେ ଜାଗା ଗଛ ଥିଲା?
ମଳା ହେଇକି ଥିଲା।
ଏଇଟା ଡାଳିମ୍ବ ଗଛ ନା କ'ଣ?
ଏ ସବୁ ଗଛ ଥିଲା, ଫୁଲ ଗଛ ଥିଲା।
ସବୁ ଖାଇବାରେ ବ୍ୟସ୍ତ।
ଦେଶୀ ଖାଇବା।
କେମିତି ଲାଗୁଛି?
କଦଳୀ ଗଛ ଅଛି, ଆଉ ଡାଳିମ୍ବ ଗଛ ଅଛି, ଆଉ ଗରିବ ନା ପଣସ ଏଇ ଯୋଉ।
ସବୁଠୁ ବଡ଼ ଜିନିଷ କଣ ସେ ପଛାଡ଼ି ଜାଣିଛ?
କ'ଣ? କେତେ?
2.5 ଲାକ୍ସ।
ପାଖ ଗଜିଆ ହେଇଛି, ଛାତି ମାଟି
ପାଣି ପାଣି।
ଆଜ୍ଞା।
ଆଗର।
ରିଓ।
ଲିଓ, ମତେ ଓରିଓ ବିସ୍କୁଟ ଖାଇ।
ଆରାମସେ ରହିବ।
ଏମିତି ନା, ମତେ ଚୋବେଇ ଦଳ ଢାଲ।
ଦେଇଥିଲି ପିଲା ପିଲା ଖାଇଲେନି କି?
ଗୋଟେ ଗୋଟେ ଦେଲା, ଏତେ ଯା ଦଉଛ ଖାଇକି। ଅଇଁଠା ମଇଁଠା କାଇଁ କାଇଁ କାଇଁ? ମୁହଁଟା ଦେଖେଇଲ।
ଲିଓ।
ତୁ ରାଗ ନା ତ ଶଳା ଉପରେ ହେଲା, ମନ ଦୁଃଖ କରି ଠିଆ ହେଇଛନ୍ତି ଫାଲତୁରେ। ଆଉ ନୂଆ ଡ୍ରେସ୍ ପିନ୍ଧୁଛୁ, ପୁରା ଚିକ୍ ଚିକ୍ ଦେଖ, ଖାଲି ଦାନ୍ତଟା ଟିକେ ହଳଦିଆ ଦେଖାଯାଉଛି।
କ୍ଲିପ୍ ମାରିଦା।
ଖାଲି ପୁରୀ ଭାତ ଦେଖାଯାଉନି।
ମୁଁ ଦେଖିନି ଏତେ ଲେଟ୍ ପୁରୀ କାଇଁ ଅଛି?
ସେଗୁଡ଼ା ଏଠି ଦେଇଥିଲି।
କ'ଣ ଖାଇଗଲୁ ରେ? କୁଆଡ଼େ ଯାଇଥିଲୁ?
ଖାଲି ପିଆଜ ଛାଣିଛି।
ପିଆଜ ଖାଇବନି ଆଜି।
ପଳେଇଲେ।
ବାଣ ତମର ଫୁଟୁଛି ନା ଦୀପ ଫୁଟୁଛି ନି? ହାଁ।
ବସ୍ତା ନେଇକି ଗଲା ନେଇନା।
ଆସନାୟ ବୃଷଭାରୁଢ଼ ନବାଙ୍ଗିତ ମୌଳି କୁସୁମାନ୍ଦ୍ରିୟौ ଶିବେ ଭକ୍ତି ଶିବେ ଭକ୍ତି ଶିବେ ଭକ୍ତି ଅବୟବେ ଅନ୍ୟଥଂ ଶରଣାସ୍ତି କ୍ଷମସ୍ତ ପରମେଶ୍ୱର କର୍ମ କର୍ମଦାୟକ ଗତିସ୍ୱର ଦେବାୟ ତପସ୍ୱୀଚରଣାବିନ୍ଦେ ଭକ୍ତି ପୁଷ୍ପାଦି କର୍ମ କର୍ମଦାୟକ ଗତୀଶ୍ୱର ମହାପ୍ରଭୁଙ୍କର ବିଖ୍ୟାତ ପୁରାଣ ଏକବାର ହରି ଭାଇ ଆରମ୍ଭିବୁ ମେଳା ରାତ୍ର ବେନି ଗଡ଼ିଟାଏ ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ। ଏଥୁ ଆନ କଲେ ଜାଣ ଦୁଃଖେ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବ ହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇ ତେଳେ। ଶନି ବୋଇଲେ ମାନସ ମେଳା ପାଞ୍ଚ ଗୋଟି, ତିରି ପୁତ୍ର ମିଳିବେଟି ଆସିତ ପାସେଟି, ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଯିବେଟି ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭଗତି ଅନ୍ତରେ ତହୁଁ ପ୍ରଣାମ କରିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରିଯା ତୋହର ମିଳିବେ ପଥରେ। ବୋଲାନନ୍ଦେ କବାର ଆମ୍ଭ ତିନି ନାମକୁ କରୁଥିବୁ ମାଳା। ଏତେ କହି ଗ୍ରହ ମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରାମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନ ଗାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଯା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ବିସ୍ତାରିଣ, ଯେମନ୍ତ କଲା ସେ ମେଳା ତାହାର ବିଧାନ। ଶୁଣି ବୋଲେ ଚାଲ ଯେବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ବୋଲାନନ୍ଦେ କବାର। ପ୍ରବେଶ।
ଆସିଲେ ନିଜ ଭଙ୍ଗା ଗୁହେ କ୍ଷଣ ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ। ହରଷରେ ସବୁ ପାଞ୍ଚ ଗୋଟି ମେଳା ଦେଲେ। ଆଧିପତି ଦେବତାଭ୍ୟ ସ୍ୱାହା। ଇଦଂ ଅଧିପତି ଦେବତାଭ୍ୟ ନମଃ। କାଳ ପୁଷ୍ପାଞ୍ଜଳି ମାତ୍ର ଗୃହାଣଂ ପରମେଶ୍ୱର ହବନ କୁଣ୍ଡେ ସର୍ବଦେବାଦେବୀ ଭଗବତୀ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାରମି ନମୋ ନମସ୍ତେ।
ପାଣି ଟିକେ ଦେବି, ପାଣି ଟିକେ ଅଧାଡ଼ୁ ଭାଇ।
ମତେ ଟିକେ ଭୋକ ଦିଅ।
ଏଇଠୁ।
ଆରେ ଉଠ।
ଏ କଣ ବୁଲେଇ ଦଉଛ ଯେ? ଆରେ ଆରେ।
ଚାय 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 ଚାय।
ଗରମ ଚାय, ଗରମ ଚାय।
ହଁ, ଆଉ।
ଏଇଟା କଣ?
ସେ ଭାଉଜ କହିଛନ୍ତି ତ?
ନାଇଁ, ତମେ ତ କରୁଛ କଣ?
ଭାଉଜ କହିଲେ ଏଇଟା କଣ?
ଏମିତି ଏମିତି।
ତମର ଯୋଉ ବାଲିଯାତ୍ରା ଭିଡ଼ିଓଟା ଉଠେଇତେ ଆଉ ମୁଁ ବା ତମର ଭିଡ଼ିଓଟା ଦେଖିଥିଲି ଥରେ।
मेरा नाम निकिता मेरा नाम।
ଭଗବାନ ଭଲରେ ରଖନ୍ତୁ ଜଗନ୍ନାଥ।
କହିଦେଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।
ଲାଇକ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କର।
ମତେ ଆସିବନି।
ଆସିବ, ଆସିବ।
ନା।
ଓଡ଼ିଆ।
ଏମିତି
ଓଡ଼ିଆ ଶବ୍ଦ।
ଏମିତି କରିଦେ।
ଏମିତି।
ହଁ, ବାସ୍, ଏଇଆଡ଼େ ମୋବାଇଲ ଆଡ଼େ ଅନ।
ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଯିଏ ଯୋଉଟା ପାରୁଛ ଟିପ ଚିହ୍ନ ଫିଙ୍ଗର ପ୍ରିଣ୍ଟ ଦେଇ ଦିଅନ୍ତୁ।
ମତେ ଆସୁନି, ମତେ ହସା ନେଇ କି କନ୍ଦା ନେଇ। ଦେଖୁଥବ ଖାସେ।
ଏଁ?
ମତେ ଦେଖିଥବ ଖାସେ, ମରିଗଲେ କେତେବେଳେ ଦେଖିବ, ମତେ ମନେ ପକେଇବ।
ବର୍ତ୍ତମାନ ଏଇନା ଭୋଜି ଷ୍ଟାର୍ଟ ହେଇଯିବ। ଭୋଜି ପାଇଁ ହେଲାଣି। ଭୋଜି ଲୋକ, ଗାଁ ଲୋକ ସବୁ ଖାଇବେ। ହଣ୍ଡା ହାଣ୍ଡି ସବୁ ପୂଜା କରାଯିବ ଫାଷ୍ଟ ଭଗବାନ ପାଖରେ। ସବୁ ଠିଆ ହେଇଛନ୍ତି।
ଆମେ ହଉଛି ଭୋଜି ଖାଇବା ଲୋକ ଆସୁଛୁ।
ଗେଲି, ଭୋଜି ଖାଇବା ଲୋକ ରେଡ଼ି ହେଇଗଲେଣି ତ?
ୟେସ୍, ଭୋଜି ଖାଇବା ଲୋକ ପୁରା ରେଡି।
ଏବେ ସବୁ ପୂଜା ସରିଲା ଶନି ମହାପ୍ରଭୁଙ୍କର। ଏସବୁ ମନ୍ଦରେ ଟିପା ଲଗେଇଛନ୍ତି ଭଗବାନଙ୍କର। ହଁ, ଭୋଗ ସବୁ ସରା ହେଲା। ଏଠି ସବୁ ରେଡ଼ି ହେଇକି ଅଛି ଖଟା।
ସେଟା ଥାଉ ଜେଜ ତା ଦେହରେ।
ଇଏ ଗୋଟେ ନ୍ୟୁ ଷ୍ଟାଇଲ୍ ଖଟା।
କଣ କହିଲେ? ପାଣି
ଡ୍ୟାନ୍ସ ପୁରା। ଓ ଓ ଓ ଭାଇ, ପୂଜା ତ ସରିଲା, ଏବେ ହୋମ ସବୁ ସରିଲା, ଭୋଗ ବଣ୍ଟା ହେଇଗଲା।
ବର୍ତ୍ତମାନ ସବୁ ଗାଁ ଲୋକ ଆସିକିନା ଡକାଯିବ ଖାଇବା ପାଇଁ ଭୋଜି।
ଖାଇବା ଷ୍ଟାର୍ଟ ହେଇଯିବ।
ଖାଇବା ଷ୍ଟାର୍ଟ ହେବ। ଖାଇବା ଯାଇଛନ୍ତି ବିସର୍ଜନ କରିବା, ବିସର୍ଜନ ଆଇଲା ପରେ ଖାଇବା ଷ୍ଟାର୍ଟ ହେବ।
ବିସର୍ଜନ କରିବାକୁ ଯାଇଛନ୍ତି, ପୂଜା ସବୁ ସାମାନ ବାପା।
ହଁ, ବାପା ନେଇକି ଯାଇଛନ୍ତି, ସେ ଆସିଲା ପରେ
ଆସିଲେ ଖାଇବାଟା ଷ୍ଟାର୍ଟ ହେବ। ଠିକ୍ ଅଛି, ଭୋଜି ଏଇନା ଷ୍ଟାର୍ଟ ହେବ। ସବୁ ଆସିଗଲେଣି। ଗାଁ ଲୋକ ବସୁଛନ୍ତି ଲାଇନରେ। ଭାଇ ଆମର ଡାଲିକି ତରକାରୀ କ'ଣ ଗୋଟେ ବାଢ଼ୁଛନ୍ତି। ଅନ୍ଧାର ତ ଦେଖାଯାଉନି। ଏଠି ସବୁ ଏଠି ଲାଇନରେ ବସିଲେଣି, ଖଲି ଦେବା ଷ୍ଟାର୍ଟ ହେଇଗଲାଣି।
ତୁ ଏଇଟା ସବୁ ଜିକେନା।
ଦୀପ ନା ଗାଁରେ କ'ଣ ଜାଣିଛୁ? କାଳିଆ। ଖାଇଦେବା ପୁରୀ ଡାଲମା। ମୋ ପିଲାକୁ ଭୋକ ହେଲା, ସେଥିପାଇଁ ଖାଇଦେଉଛି। ତାକୁ ନିଦ ଆସିଲାଣି, ଶୋଇବ। ନାଇଁ ମା?